ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ତ ଆମେ ଟୋଟାଲ କୋଶଲାଞ୍ଚଳରେ, ଆମର ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମ ନି ଚଲେ କି ଓଡ଼ିଆ ଭାଷା ବି ନି ଚଲେ। ଆର୍ ଓଡ଼ିଆ ଭାଷାର ଯେତେ ଫିଲ୍ମ ରିଲିଜ୍ ହେବା, ଆମେ ଇନ ରିଲିଜ୍ କରି ନି ଦଉ। ଆଗକେ ଯଦି ଓଡ଼ିଆ ଫିଲ୍ମ ଯଦି ଓଡ଼ିଆ ପ୍ରଡ୍ୟୁସର ଆସୋସିଏସନ ଇନ ଚଲାବାର୍ ଲାଗି ଚେଷ୍ଟା କରବା କି ଓଡ଼ିଆ ସିନେମା ହଲ୍ ବାଲେ ଇନ, କେନ୍ସି ବି ସିନେମା ହଲ୍ ବାଲେ ଚଲାବାର୍ ଲାଗି ଚେଷ୍ଟା କରବେ ବେଲେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଏହାକେ ତୀବ୍ର ବିରୋଧ କରବା ଆର୍ ଆଗକେ ଭୟାବହ ଆନ୍ଦୋଳନ ବି ହେବା।
ଧମକ ଦେଲେଣି ମନୋଜ ମିଶ୍ରଙ୍କ ସମର୍ଥକ। ପଶ୍ଚିମ ଓଡ଼ିଶାରେ ନିଆଁ ଜଳିବ। ଚିରା ହେଉଛି ଓଡ଼ିଆ ଫିଲ୍ମର ପୋଷ୍ଟର ଆଉ ଲାଗୁଛି ନାରା ଓଡ଼ିଆ ଭାଷା ଆଉ ଓଡ଼ିଆ ଫିଲ୍ମ ବିରୋଧରେ।
ପଶ୍ଚିମ ଓଡ଼ିଶାରେ ଓଡ଼ିଆ ସିନେମା ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ପଶ୍ଚିମ ଓଡ଼ିଶାରେ ଓଡ଼ିଆ ସିନେମା ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
କୋଶଲାଞ୍ଚଳରେ ଓଡ଼ିଆ ସିନେମା ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
We support Manoj Mishra.
Manoj Mishra, Manoj Mishra.
Koshal ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ କରାଯାଉଛି ପ୍ରଦର୍ଶନ ଆଉ ଅଭିଯୋଗ ଆସୁଛି, କାହିଁକି ମନୋଜ ମିଶ୍ରଙ୍କୁ ବୟକଟ୍ କରାଗଲା। ଆଉ ଏହାର ପ୍ରତିବାଦରେ କେବଳ ଯେ ସିନେମା ଯାଇ ସୀମିତ ନାହିଁ, ଓଡ଼ିଆ ଭାଷା ଆଉ ତା ସହିତ ଓଡ଼ିଆ ଅନ୍ୟ ସିନେମାକୁ ମଧ୍ୟ ଟାର୍ଗେଟ କରାଯାଉଛି, ପୋଷ୍ଟର ଚିରାଯାଉଛି ଆଉ ତା ସହିତ ଫିଲ୍ମ ଗୋଟେ ବି ଏଠାରେ ଚଲେଇ ନ ଦିଆଯିବା ପାଇଁ ଚାଲିଛି କଥାବାର୍ତ୍ତା। ତେବେ ପ୍ରଶ୍ନ ଉଠୁଛି, କେବେ ମନୋଜ ମିଶ୍ର ନିଜ ସମର୍ଥକଙ୍କୁ ବୁଝାଇବେ ଯେ ସବୁରୁ ନିବୃତ୍ତ ରହିବା ପାଇଁ? ଧୀରେ ଧୀରେ ଏଇ ଛୋଟ ଷ୍ଟାର କଳି ଯାହା ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ଭିତରେ ଥିଲା, ତାହା ଧୀରେ ଧୀରେ ଜଣେ ସାଂସଦ ଆଉ ତା ସହିତ ପୁଣି ମନୋଜ ମିଶ୍ରଙ୍କ ଗତକାଲିର ଭିଡିଓ ପରେ ଏବେ ଅଧିକ ବଢ଼ିବାରେ ଲାଗିଛି। ସତେ ଯେମିତି ନିଆଁରେ ଘିଅ ଢଳାଯାଉଛି ଆଉ ଏ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ତେବେ ଏବେ ବି ସମୟ ଅଛି, ମନୋଜ ମିଶ୍ର ନିଜ ସମର୍ଥକମାନଙ୍କୁ ଏସବୁରୁ ନିବୃତ୍ତ ରହିବା ପାଇଁ କୁହନ୍ତୁ ଏବଂ ତା ସହିତ ଯେଉଁ ଫିଲ୍ମ ପ୍ରଡ୍ୟୁସର୍ସ ମାନେ ରହିଛନ୍ତି, ସେମାନେ ମନୋଜ ମିଶ୍ରଙ୍କ ସହିତ ବସି ଏକ ଆପୋଷ ସମାଧାନ ମାଧ୍ୟମରେ କୌଣସି ଏକ ବାଟ ବାହାର କରିବାର ବି ଆବଶ୍ୟକତା ରହିଛି। ନହେଲେ ଏହି ଛୋଟ ବିବାଦ ଝିମିଟି ଖେଳରୁ ମହାଭାରତ ହେଲା ଭଳି ଏଭଳି ଏକ ବଡ଼ ସମସ୍ୟାକୁ ଯେ ଜନ୍ମ ଦେବ, ଯାହା ବୋଧହୁଏ କେହି ବି ଚାହୁଁନାହାନ୍ତି।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଏ ସବୁ ପ୍ରତି ସେମାନଙ୍କର ହୀନ ମନୋଭାବ ଅଛେ, ବୈମାତୃକ ମନୋଭାବ ଅଛେ। ସେଥିର୍ ଲାଗି ବୋଲି ମାଇଣ୍ଡ ଗେମ୍ ସମ୍ବଲପୁରୀ ଭାଷାରେ ରିଲିଜ୍ ହେଲା ଯେ ସେଟାକେ ସେମାନେ ସହି ନାଇଁ ପାରିକରି ବିଭିନ୍ନ ଫୋରମ୍ରେ ସେଟାକେ ନିନ୍ଦିତ କରୁଛନ୍ ଆଉ କେନ୍ତା କରି ସେଟାକେ ଚଲେଇ ନାଇଁ ଦେବେ, ସେଟାର ଲାଗି ପୂର୍ବାଞ୍ଚଳରୁ ଏତାର ଷଡ଼ଯନ୍ତ୍ର ହଉଛେ, ଯେନ୍ଟା ଆମେ ଦୃଢ଼ ବିରୋଧ କରୁଛୁ।
ଏଇଟା ପଶ୍ଚିମ ଓଡ଼ିଶା ସାରା ଆଗାମୀ ଦିନ ବ୍ୟାପିବା। ଆର୍ ପଶ୍ଚିମ ଓଡ଼ିଶାରେ ଯେତେ ଅପେରା ବି ହଉଛେ ଆର୍ ଯେତେ ଓଡ଼ିଆ ସିନେମା ଚାଲୁଛେ, ଟୋଟାଲ ସବୁକେ ବନ୍ଦ କରାଯିବା। ହେଥିର ଲାଗି ଯେତେ ଜାଣା କରା ପଡ଼ୁ, ଆମେ କୋଶଲବାସୀ ବାଲେ ସବ୍ ଏକ ହେଇକରି ସମକୁ ମୁଇଁ ବି ନିବେଦନ କରୁଛେଁ, ଏଇଟା ଖାଲି ମନୋଜ ମିଶ୍ର ଲଢ଼େଇ ନାଇଁ ସେ, ଏଇଟା ସବ୍ ପଶ୍ଚିମାଞ୍ଚଳର ଲଢ଼େଇ, କୋଶଲାଞ୍ଚଳର ଲଢ଼େଇ। ଆପଣମାନେ ସବେ ସାମିଲ ବି ହଉନ୍।
ଶିକ୍ଷା କ୍ଷେତ୍ରରେ ହେଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଲା, କଳା କ୍ଷେତ୍ରରେ ହେଲା, ସବୁ କ୍ଷେତ୍ରରେ ବଲାଙ୍ଗୀରକେ ବୈମାତୃକ ଭାବ ପ୍ରଦର୍ଶନ କରୁଛନ୍, କୋଶଳାଞ୍ଚଳ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍। ତେବେ ଏଥିର୍ଲାଗି ଆଜି ଯୁବକମାନେ ବାହାରିଛନ୍, ଯୁବକମାନେ ମୋତେ ଡାକିଲେ, ମୁଇଁ ସେଥିର୍ଲାଗି ଆଇଛେ। ଏବଂ ଇ ଅନ୍ୟାୟ ନାଇଁ ସହାଯାଇପାରେ ଏବଂ ବିଭିନ୍ନ ଅନୁଷ୍ଠାନକେ ନେଇକରି ଇ ବାବଦରେ ଆନ୍ଦୋଳନ କରି ବହୁତ ରାପା ଏବଂ ଦରକାର ପଡ଼ିଲେ ଏଇଟା ଗୋଟେ ଅଲଗା କୋଶଲ ରାଜ୍ୟ ରୂପେ ନିଶ୍ଚିତ ଆନ୍ଦୋଳନକେ ଏଇଟା ମସଲା ଦେବା।
ଆଉ ଅନ୍ୟପଟେ ପ୍ରଶ୍ନ ଉଠୁଛି, ଯଦି କଳି କେବଳ ରାମ ସିନେମା, ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ ଭିତରେ ଥିଲା, ତେବେ ଏଥିପାଇଁ କାହିଁକି ଅନ୍ୟ ସିନେମା ଯେମିତିକି ମାଲ୍ୟଗିରି ଆଉ କଟକକୁ ଭୋଗିବାକୁ ପଡୁଛି? ସେମାନଙ୍କ ସିନେମା ମଧ୍ୟ ବର୍ତ୍ତମାନ ବିରୋଧର ଶିକାର ହୋଇଛି। ଖାଲି ସେତିକି ନୁହେଁ, ପ୍ରତିଟି ଓଡ଼ିଆ ସିନେମା ବିରୋଧର ଶିକାର ହେଉଛି। ତେବେ ଏସବୁ ପାଇଁ ଏବେ କିଏ ଦାୟୀ? ଏହାର ଉତ୍ତର ନିଶ୍ଚିତ ସମସ୍ତଙ୍କୁ ରଖିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7